ବନ୍ଧା ହେଲେ ନକଲି ଡାକ୍ତର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କେରଜୁଳି ଗ୍ରାମରୁ ରାକେଶ ବିଶ୍ୱାସ ନାମକ ନକଲି ଡାକ୍ତର ଗିରଫ କରିବାରେ ସଫଳ ହୋଇଛି ପୋଲିସ ଓ ସେହିପରି ରୋଡଙ୍ଗ ଗ୍ରାମରେ ସୁମନ ସରକାର ନାମକ ନକଲି ଡାକ୍ତର ଫେରାଇ ହୋଇଯାଇଛି। ଏଥିନେଇ କଙ୍କଡ଼ାହାଡ଼ ଥାନାରେ କୁକୁନ ବିଶ୍ୱାଳ ନାମକ ଜଣେ ରୋଗୀ ଚିକିତ୍ସା ପାଇଁ ଯାଇଥିବା ବେଳେ ଏହି ନକଲି ଡାକ୍ତରଙ୍କ ବିଷୟରେ ଜାଣିବାକୁ ପାଇଥିଲେ। ଗତ 2 ବର୍ଷ ହେଲା ଗରିବ ଆଦିବାସୀ ଲୋକଙ୍କୁ ଠକି ଅର୍ଥ ଉପାର୍ଜନ କରୁଥିବା ଅଭିଯୋଗ ହୋଇଛି। ଥାନାରେ ଏତଲା ପରେ ଥାନା ଅଧିକାରିଣୀ କଳ୍ପନା ବେହେରା ତଦନ୍ତ ଜାରି ରଖିବା ବେଳେ କେରଜୁଳି ଗ୍ରାମରେ ଥିବା କ୍ଲିନିକ ଉପରେ ଚଢ଼ାଉ କରି ବିଭିନ୍ନ ମେଡିସିନ ଜବତ କରିଛି କଙ୍କଡ଼ାହାଡ଼ ପୋଲିସ। ଅଧିକ ତଦନ୍ତ ଜାରି ରଖିଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।